ହାଇ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ ପୂଜା କ'ଣ କରୁଛନ୍ତି। କ'ଣ କରୁଛ ପୂଜା? ରୁଟି। ଆଜି ଏତେ ରୁଟି କ'ଣ ପାଇଁ?
ଗେଷ୍ଟ ଆସୁଛନ୍ତି।
ହୁଁ?
ଗେଷ୍ଟ ଆସୁଛନ୍ତି।
ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ କିଏ କିଏ ଆସୁଛନ୍ତି ଟିକେ କହୁନ।
ମୁଁ ଜାଣିନି।
ଜାଣିନ? ଦେଖନ୍ତୁ, ମିଲି ରାଗିକି ପୁରା ଫଁ ଫଁ ହେଉଛନ୍ତି। ମିଲି, ପୂଜା ଦେଖ। ଏତେ ରାଗ ତମର କ'ଣ ପାଇଁ? ଏତେ ରାଗ ତମର ହଠାତ୍ ମନଟା କ'ଣ ରାଗ ରାଗ ହେଇଗଲା, ପରିବର୍ତ୍ତନ ହେଇଗଲା?
କାମ ଧନ୍ଦା ତ ମନ ନାହିଁ ବୋଲି ମୋର କାମ ଧନ୍ଦା ନାହିଁ।
ଏ ଏତେ ରସୁଣ ଫସୁଣ ଛଡ଼ା ହଉଛି, ଏଇଟା କିସ ହବ? ତୁ ଖାଇବୁ? ଇସ୍। ଏଠି ମା ଆମର ରସୁଣ, ଆଳୁ, ଅଦା, ପିଆଜ ସବୁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଛୁଆ ଶୋଇଛି, ଉଠିବ ତ?
ଉଠେଇ ତ ହବ।
ତମେ ଚୁଲି ପାଖରେ ବସିଛ, ତମକୁ ଏତେ ଶୀତ ଲାଗୁଛି?
ଆଉ ଶୀତ ନୁହେଁ?
ହେଁ?
ଚୁଲି ପାଖରେ ବସିଛୁ, ଚୁଲି ଭିତରେ।
ହଉ, ଆଚ୍ଛା, ଏଠି ତ ଲାଇଟ୍ ଜଳୁଛି, ପିମ୍ପାଟା କ'ଣ ପାଇଁ ଆବଶ୍ୟକତା ହେଇଛି? ହେଁ? ତମେ କିଛି ବୁଝୁଛ? ଲାଇଟ୍ ଜଳୁଛୁ, ଏତେ ବଡ଼ ଲାଇଟ୍ଟା ଜଳୁଛୁ, ପିମ୍ପାଟା ବି ଆବଶ୍ୟକ ତମର ନା?
କାଳେ ଲାଇନ୍ ପଳେଇବ।
ଆରେ କାଳେ ଲାଇନ୍ ପଳେଇବ, ଲାଇନ୍ ତ ପଳେଇବ ନା, ଲଗେଇବ ନା।
ବେଳ ଥାଉ ଥାଉ ସାବଧାନ କେନେ ନ ହବ।
ଆଚ୍ଛା, ତମ ପଛରେ ସେଟା କ'ଣ ଢଙ୍କା ହେଇଛି?
ଆଉ ଖୋଲିଲା ପରେ ଜଣା ପଡ଼ିବ।
ଏ ସେଇଠି କ'ଣ ନାହିଁ, ଇଏ ଉଠିଲାନି, ଧଣିଆ ଗଛ ତାହାରି ଉପରେ ଉଠିଛି। ହେଁ? ଆଉ ଆମର କିଛି ବନ୍ଧୁବର୍ଗ ଆସିଛନ୍ତି, ତେଣୁ ରୁଟି ସାଙ୍ଗକୁ ଚିକେନ୍ ହେବ। ଚିକେନ୍ ସେଇଠି ଢଙ୍କା ହେଇଛି। ଆମର ଗେଷ୍ଟ ଆସିଗଲେ, ମାଉସୀ।
ତୋର କିଛି କାମ ନାହିଁ।
ତୁ କିଛି କହିବୁ?
ନା, ମୁଁ କିଛି କହିବି।
କହୁନୁ। ମାଉସୀ ଜରିରେ ଔଷଧ କାଢୁଛନ୍ତି। ହଉ। ତମର ଦାଣ୍ଡିର କେବେ ଯାତ୍ରା ପଡ଼ିବ?
ଆଉ 26 27 28।
ଆମେ ଯିବା। ହଁ। ପଇସା ଦବାନି, ପଇସା ନାହିଁ।
ଚିକେନ୍ ପାଇଁ ଏବେ ଆମର ମସଲା ପ୍ରସ୍ତୁତି ଚାଲିଛି।
ଏଇଟା କ'ଣ?
ରସୁଣ।
ରସୁଣ।
ଶୀଘ୍ର ଶୀଘ୍ର କର, ଲାଇନ୍ ପଳେଇଛୁ, ଶିଳରେ ବାଟିବ ଯାଇକି।
ଯିବନି, ସାଙ୍ଗେ ସାଙ୍ଗେ କରିଦବା।
ଶୀଘ୍ର କର, 8ଟା ବାଜିଲାଣି। ଏକା ସହିତ ମିଶିକି କରିଦେବ ବୋଧେ। କରିଦିଅ, ସହଜ ହବ।
ଏତେ ଶୀତ ଲାଗିଲାନି, ଏତେ ଆଉ ଇଏ କରିବନି।
ଅଲଗା ଅଲଗା କରିନେ ବି ସେ କଢ଼ାରେ ଯିବ, ଆଉ ମାନେ ମିଶିକି କରିନେ ବି ସେ କଢ଼ାରେ ଯିବ।
ଚିକେନଟା ଆମର ଭଲ ହବା ଦରକାର। ଆଉ ଘରର ଗାର୍ଡିଆନ ମୁଁ ଭାବୁଛୁ ତମେ। ଶଳା, ମତେ କେହି ପଚାରୁନାହାନ୍ତି।
ସେଟା ବୁଲୁଛି, ଜାକି କିଏ ଲଗେଇବ? ଏବେ ଚିକେନ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେମିତି ମୁକ୍ତି ବାବୁ ଚିକେନ ପାଇଁ ମସଲା ପ୍ରସ୍ତୁତି କରୁଛନ୍ତି। ହେଇଗଲା? ପାଣି ଦେଇଛ? ମିସିଂ ହେଇଗଲା।
ପୁରା ଜୁସ୍ ଜୁସ୍ ଭଳିଆ।
ପାଣି ଅଧିକା ଦେଇଦେଇଛ। ହଉ, ଠିକ୍ ଅଛି, ସେ ଗୋଳେଇ ଚଳିଯିବ।
ପୁରା ଜୁସ୍। ଆମର ଚିକେନ ପାଇଁ ବର୍ତ୍ତମାନ ପୂଜା ରୋଷେଇବାସରେ ବ୍ୟସ୍ତ। ମାମା, ମାମା ଲୋ, ଏ ମାମା, ଥଣ୍ଡା ହେଇଛି କିଲୋ?
ଶୋଇକି ଉଠିଲା ତ ସେ।
ଗେଲିଟା ନା?
ଶୋଇକି ଉଠିଛି ତ।
ତୁମେ ଏତେ ଗେଲି।
ସେ କହୁଛୁ ସେଠି ଭୁଣ୍ଡୁ ଶୋଇଥିଲା ତ। ଆଉ ଉଠିକି ପଳେଇ, ଆମେ ରାନ୍ଧିଲେ ବୋଲି ନା ସେ ପଳେଇଗଲା ଭୁଣ୍ଡୁ ସେ ଆଡ଼କୁ, ସେ ସେଇ କଥା କହୁଛି।
ହଁ ମାମା, ହଁ, ଆଉ ବେଳେ ଆସିବ, ଆଉ ବେଳେ ଆସିବ।
କେତେଟା ଭୁଣ୍ଡୁ ଆସେ? କେତେଟା ଭୁଣ୍ଡୁ ଆସେ ବାପା କହିଦେ। ଚାରିଟା।
ହଁ।
ଏତେ ମୋଟା ଭୁଣ୍ଡୁ ଆସେ।
କେତେ ଟାଇମ୍ ଲାଗିବ ତଥାପି ତୁମକୁ ରୋଷେଇ କରିବା ପାଇଁ ପୂଜା?
ଲାଗିବ, ଜିନିଷଟା ହବ ତ ଫେର।
ଆଜି ବେଶିକା ଖାଇବ ନା?
ବଢ଼ା ଯାହା ହେଇଛି ସବୁ।
ହଁ, ଆମେ
ଚାହିଁବ।
ଆମେ ଚାହିଁବା ଉପରକୁ।
ଆଉ ମୁଁ ରାନ୍ଧିଛି, ମୁଁ ଖାଇବି।
ତରକାରୀ ଆଜି ଭଲ ହବ ତ? ଏତେବେଳୁ ନାଇଁ ଲୋଭ କଲନି।
ଭଲ ହବ ନହେଲେ ନାହିଁ, ହେଲେ ବି ଖାଇବେ, ନହେଲେ ନାହିଁ। ମାଂସ ସେ ପକେଇଲେ ନା ପକେଇଦବ।
ମାନେ କାଲି ତ ଗୁରୁବାର ଅଛି ନା, ଆଜି ରାତିରେ ସବୁ ରାତି ସାରା ବସିକି ପାଠୁବ ଧରିକି ନା କ'ଣ? ଆମର ପୂଜାକୁ ଆପଣ କିଛି କୁହନ୍ତୁ। ଏବେ କିଛି ମସଲା ପଡ଼ିବ ଆମର। ସେଟା କ'ଣ? ଧନିଆ ପାଉଡ଼ର। ତାପରେ ଗରମ ମସଲା। ଏବେ ଗରମ ମସଲା ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିଲା। ଶାଗ ପକେଇବ କି ଏଥିରେ?
ଧନିଆ ପତ୍ର।
ଆଚ୍ଛା, ଧଣିଆ ପତ୍ର। ଧନିଆ ପତ୍ର ପଡ଼ିଗଲା ନାଇଁ? ଯେତେବେଳେ ଯେ ଟାଇମ୍ ଧନିଆ ପତ୍ର ସ୍ମେଲ୍ ଗୋଟେ ଅଲଗା।
ବନ୍ଦ ପାଣି ବାହାରିବନି।
ହୁଁ। ଆଳୁ ପୂଜା ଏତେ ଦେବନି, ଅଳ୍ପ ଦେବ। ମା ବହୁତ ଗୁଡ଼ା କାଟି ଦେଇଛି। ଆମର ଚିକେନ୍ ବର୍ତ୍ତମାନ ଛଡ଼ା ହେବା ଉପରେ। ଏଥିରେ ଲୁଣ ହଳଦୀ କିଛି ମିଶି ନାହିଁ, ଆପଣ ଚାହିଁଲେ ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଚିକେନ୍ ପୂଜା ହେଇ ଆସିଲାଣି ତ?
କଷା ଚାଲିଛି।
ଏବେ ଆମର ଚିକେନ୍ କଷା ଚାଲିଛି।
ଆସନ୍ତୁ ଦେଖିବା ଆମ ଗୋନୁ ମାମା କ'ଣ କରୁଛନ୍ତି।
ସେ ଟିଭି କରିବାର ବ୍ୟସ୍ତ।
ମା, କହ ନା, କହ ଆମ ଚ୍ୟାନେଲକୁ। କୁହ ମାମା, କିସ କରୁଛୁ? ହଁ, କିସ କରୁଛୁ?
ମୋବାଇଲ ଦେଖୁଛେ।
ଜଇଁ ଜଇଁ ଦେଇ। ଦେଖନ୍ତୁ, ଆମର ଚିକେନ୍ ବର୍ତ୍ତମାନ ପ୍ରସ୍ତୁତ ହେବା ଉପରେ। ଏବେ ଲୋକମାନେ ଗ୍ୟାସରେ ଚିକେନ୍ ଫିକେନ୍ ରୋଷେଇ କରୁଛନ୍ତି, କିନ୍ତୁ ଆମର ଚୁଲିରେ କରାହେଉଛି। ମାମା ଲୋ, ଏ ମାମା, ଗୋନୁ ମାମା, ଚିଚି କିଏ ଖାଇବ ମାମା? ମାମା।
ମତେ କୁଟା ଦିଟା ଦିଅ, ମୁଁ ତାକୁ ଧରି।
ମାମା, ଚିଚି କିଏ ଖାଇବ? ହୁଁ ହୁଁ, ତମେ ଗୋଡ଼ ଖାଇବ ମାମା?
ଗୋଡ଼ ଖାବୁନି।
ଚିଚି ଗୋଡ଼ କିଏ ଖାଇବ? ଚିଚିର ସେଟା ତମ ଗୋଡ଼। ଚିଚି ଗୋଡ଼ କିଏ ଖାଇବ? ହଁ, ତୁ ଦେଇଥିବୁ ମାମା, ତୁ ଦେଇଥିବୁ। ଆଉ ତାକୁ ଦେଖାଅ ଟିକେ। ହଁ, ଦେଖ। ହୁଁ, ଚିଚି ଗୋଡ଼। ହୁଁ, ଖାଇପାରିବୁ ମାମା? ଏ ମାମା। ଭୂମି ବର୍ତ୍ତମାନ ମାଙ୍କ ପାଖକୁ ଯିବେ।
ଆସିବେ ବୋଲି କହି ଯାଇଛନ୍ତି।
ଆସିବ।
ରାଗ ଟିକେ କମିଯିବ ବୋଧେ।
ହଉ, ଭଲ ହେଇଛି। ରାଗ ଛୁଆ ଖାଇବ ନା, ରାଗ ଟିକେ କମ ହବ, ଭଲ ହବ। ଆମର ତାହେଲେ ଚିକେନ୍ ହେଇଗଲା। ୟା ପରେ ଗରମ ମସଲା ପଡ଼ିବ ନାହିଁ?